ନମସ୍କାର, ମୁଁ ଚିନ୍ମୟୀ। ଆଜିର ଖବରକୁ ସ୍ୱାଗତ। କେନ୍ଦୁଝର ସହରରୁ ସେକ୍ସ ରାକେଟ ଠାବ, 5 ଜଣ ଓଡ଼ିଆ ଯୁବକ ଓ 6 ଜଣ ଅଣ ଓଡ଼ିଆ ଯୁବତୀ ଗିରଫ। ପ୍ରତ୍ୟେକ ବର୍ଷ ଭଳି ତରଭା ନିକଟସ୍ଥ ନୀଳକଣ୍ଠେଶ୍ୱର ମନ୍ଦିରରେ ଜଳସାଇ ଉତ୍ସବ ପାଳନ କରାଯାଉଛି। ବିଷପାନ କରି ସ୍ତ୍ରୀ ମୃତ ଓ ସ୍ୱାମୀ ଗୁରୁତର ଆହତ। କେନ୍ଦୁଝର ସହରରେ ଶୁକ୍ରବାର ରାତ୍ରିରେ ଏକ ସେକ୍ସ ରାକେଟ ଠାବ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଏକ ଭଡ଼ାଘର ନିକଟରେ ଛାପା ମାରିବା ବେଳେ ଗୋଟିଏ ଘରୁ 6 ଜଣ ଓଡ଼ିଆ ଯୁବକଙ୍କ ସହ 5 ଜଣ ଅଣ ଓଡ଼ିଆ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ଟାଉନ ଥାନାରେ ଅଟକ ରଖି ପଚରାଉଚୁରା କରିବା ପରେ ସେକ୍ସ ରାକେଟ କରାଯାଉଥିଲା ବୋଲି ଖବର ମିଳିଛି। ଗିରଫ ହୋଇଥିବା ପୁରୁଷମାନେ ଠାକୁରପାଟଣା ଗ୍ରାମର ବ୍ରଜକିଶୋର ସାହୁ, କଲେଜ ରୋଡର ଅଶ୍ୱିନୀ କୁମାର ନାୟକ, ମାର୍କେଟର ପ୍ରଭାତ ଦାସ, ଟୁରୁମୁଙ୍ଗା ଗ୍ରାମର ବିମଳ ସାହୁ ଓ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଯେଉଁ ଆସିକି ଯେଉଁ ଦେହଜୀବୀ ମାନେ ଥିଲେ, କ'ଣ ହେଇଛି? ପୋଲିସ ପ୍ରାଥମିକ ତଦନ୍ତ କ'ଣ ଜାଣିବାକୁ ପାଇଛି? କେମିତି କେଉଁ ହିସାବରେ ରେଡ୍ ହ୍ୟାଣ୍ଡେଡ଼ ଧରାହେଲା ନା ସସ୍ପେକ୍ଟେଡ଼ ରଖାହେଇଛି ନା କ'ଣ?
ଗତକାଲି ସନ୍ଧ୍ୟାରେ ଆମର ସବ୍ ଇନ୍ସପେକ୍ଟର ବିନିତା ଲାକ୍ରା ଆଉ ଅନ୍ୟ ତାଙ୍କ ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଗୋଟେ ଖବର ମିଳିଲା ଯେ ଗୋଟେ ଭଡ଼ା ଘରେ, ହୋଟେଲ ତ୍ରିନାଥ ଯେଉଁ ଅଛି ତା ପଛଆଡ଼େ ଗୋଟେ ଭଡ଼ା ଘର ଅଛି, ସେଠି ଏ ଯେଉଁ ଦେହ କାରବାର, ଦେହଜୀବୀ ମାନେ କାରବାର ଚାଲିଛି, ପ୍ରୋଷ୍ଟିଟ୍ୟୁସନ୍ ବେପାର ଚାଲିଛି। ତେଣୁ ଆମେ ଖବର ପାଇ ତୁରନ୍ତ ରେଡ଼୍ କଲୁ। ସେଠି ରେଡ଼୍ ସମୟରେ ସେଠାରେ 6 ଜଣ ଗ୍ରାହକ ଆଉ ଦଲାଲ ଆଉ 5 ଜଣ ଯେଉଁମାନେ ଯୁବତୀ, ବଙ୍ଗୀୟ ଯୁବତୀ ଆଉ ଜଣେ ଓଡ଼ିଶାର, ସେମିତି ସେମାନେ ମିଳିଲେ। ସେମାନେ ସେଠି ଅସଂଯତ ଅବସ୍ଥାରେ ତାଙ୍କୁ ଧରାହେଲା। ଆଉ ତାଙ୍କୁ ଧରାହେଲା ପରେ ତାଙ୍କୁ ଆମେ ପ୍ରାଥମିକ ତଦନ୍ତ କରି ତାଙ୍କ ପାଖରୁ କଣ୍ଡମ୍ ଆଉ ଯେଉଁ ଟ୍ୟାବଲେଟ୍, ଟଙ୍କା 7500 ଟଙ୍କା, ମୋବାଇଲ 10ଟା ଏମିତି ତାଙ୍କ ପାଖରୁ ଜପ୍ତି କରାହେଲା। ତାପରେ ତାଙ୍କୁ ଆଣିକି ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ସେମାନଙ୍କ କେସ୍ କେସ୍ ହେଇଛି, ସେ କେସ୍ ତଦନ୍ତ ଚାଲିଛି। ବର୍ତ୍ତମାନ ସେଥିରେ 6 ଜଣ ଆସାମୀ ଗିରଫ ହେଇଛନ୍ତି, ସେ ଫରୱାର୍ଡ଼ ହେବେ।
ବର୍ତ୍ତମାନ ସେ ଯେଉଁ ଝିଅମାନେ ଯେଉଁମାନେ ଆସିଥିଲେ, ବଙ୍ଗୀୟ ଯୁବତୀ, ସେମାନଙ୍କୁ କେଉଁଠି କେମିତି?
ନାଇଁ, ସେମାନଙ୍କୁ ତ ଆମେ ଡାକ୍ତରୀ ମାଇନା କରିକି ତାଙ୍କୁ ସୁଧାର ହୋମରେ ଛାଡ଼ିଦେବୁ। ସେ ତାପରେ ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ଆସି ତାଙ୍କୁ ନେବେ। ଯେହେତୁ ସେମାନେ ଭିକ୍ଟିମ୍ ବୋଲି ଟ୍ରିଟ୍ କରାହେଉଛି ଏଇ କେସ୍ରେ, ତାଙ୍କୁ ଛାଡ଼ିଦେବୁ।
ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ତୃତୀୟ ଶନିବାରରେ ତରଭା ନିକଟସ୍ଥ ନୀଳକଣ୍ଠେଶ୍ୱର ମନ୍ଦିରରେ ଜଳାଭିଷେକ କରାଯାଏ। ମନ୍ଦିରର କମିଟି ଦ୍ୱାରା ଉକ୍ତ ପୁଣ୍ୟ କାର୍ଯ୍ୟରେ ହଜାର ହଜାର ସଂଖ୍ୟକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ତରଭା ନିକଟସ୍ଥ ନିବୃତ୍ତି ନଦୀରୁ ଜଳ ଅଣାଯାଇ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଜଳାଭିଷେକ କରାଯାଏ। ଚଳନ୍ତି ବର୍ଷରେ ଅର୍ଥାତ୍ 10/8 ଶନିବାର ଦିନ ହଜାର ହଜାର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ନିବୃତ୍ତି ନଦୀରୁ ଜଳ ଆଣି ମହାପ୍ରଭୁଙ୍କୁ ଜଳାଭିଷେକ କରିବାରେ ଦେଖାଯାଇଥିଲା। ଜଳାଭିଷେକ ପରେ କମିଟି ଦ୍ୱାରା ପ୍ରସ୍ତୁତ ପ୍ରସାଦ ସେବନ କରିବାର ନିଆରା ମଜା ଦେଖିବାକୁ ମିଳିଥିଲା। ଶ୍ରାବଣ ମାସର ତୃତୀୟ ଶନିବାର ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଜଳାଭିଷେକ କରାଗଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଉକ୍ତ ଅଞ୍ଚଳବାସୀମାନେ ଜଳାଭିଷେକ କରନ୍ତି ବୋଲି ମନ୍ଦିର କମିଟିର ସଭାପତି ସମ୍ପାଦକ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ଉକ୍ତ ପୁଣ୍ୟ କାର୍ଯ୍ୟ ପାଇଁ କମିଟି ତରଫରୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ ବୋଲି ମନ୍ଦିରର ଆବାହକ ଓ ପୂଜକ ପ୍ରକାଶ କରିଛନ୍ତି।
ସବୁ ବର୍ଷ ଶ୍ରାବଣ ମାସ ତୃତୀୟ ଶନିବାର ଦିନ ଆମର ଏଇ ନୀଳକଣ୍ଠେଶ୍ୱର ମନ୍ଦିରରେ ମହାଜଳସେ ହେସି। ବହୁତ ଲୋକ, ବହୁତ ଦୂରରୁ ଲୋକ ଆସିକରି ଆମର ଏଇ ମନ୍ଦିରରେ ପାଏନ୍ ଦଉଛନ୍। ଆଉ ନୀଳକଣ୍ଠେଶ୍ୱର ବାବାଙ୍କ ସବୁ ଲୋକ ବିଶ୍ୱାସ କରସନ୍। ସେଥିର୍ଲାଗି ଏଇ ତୃତୀୟ ଶନିବାର ଦିନ ଶ୍ରାବଣ ମାସ ମହାଜଳସେ ଅନୁଷ୍ଠିତ କରସନ୍। ବହୁତ ଲୋକଙ୍କର ସହଯୋଗ ହେସି, ସେଥିର୍ଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବୋଲ ନୀଳକଣ୍ଠେଶ୍ୱର ବାବା କି।
बोलो ନୀଳକଣ୍ଠେଶ୍ୱର ଭଗବାନ କି ଜୟ। ନୀଳକଣ୍ଠେଶ୍ୱର ବାବାଙ୍କ ଦୟାରୁ ଶ୍ରାବଣ ମାସର 3 ନମ୍ବର ଶନିବାର ଆମେ ଏଇଟା 5 ବର୍ଷ ହେଲା ମହାଜଳ ହେଇକିରି ସବୁ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲିକିରି ସେଇ ଆଶାରେ ଆମର ନୀଳକଣ୍ଠେଶ୍ୱର ମନ୍ଦିର କମିଟି ତରଫରୁ ସବୁ ବର୍ଷ କରାହେଉଛି। ତେଣୁ ବହୁତ ସଂଖ୍ୟାରେ ଆସିକିରି ଲୋକ, ମା ଭଉଣୀ ସମସ୍ତେ ଆସିକିରି ଯୋଗଦାନ କରିକିରି ନୀଳକଣ୍ଠେଶ୍ୱର ବାବାଙ୍କର ଆଶୀର୍ବାଦ।
ବହୁତ ଖୁସିର କଥା ମତେ।
ପାରିବାରିକ କଳହକୁ କେନ୍ଦ୍ର କରି ନବବଧୂ ମୃତ ଓ ସ୍ୱାମୀ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସାରତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସତେଗଡ଼ ଥାନା ପାର୍ବତୀପୁର ଗାଁରେ। ଗତ 3 ମାସ ତଳେ ଅକ୍ରୁର ସ୍ୱାମୀ ଉକ୍ତ ଥାନା ଅଞ୍ଚଳର କଚେରାଟାଙ୍ଗୀ ଗାଁର କଲ୍ୟାଣୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଗତକାଲି କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦୁଇ ଜଣ ମିଶି ବିଷପାନ କରିଥିଲେ। ବିଷ ଜ୍ୱାଳାରେ କଲ୍ୟାଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସ୍ୱାମୀ ଅକ୍ରୁର ସ୍ୱାଇଁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସାରତ ଅଛନ୍ତି। ଘଟଣାସ୍ଥଳରୁ ସତେଗଡ଼ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଖଣ୍ଡାପଡ଼ା ଡାକ୍ତରଖାନାକୁ ପଠାଇବା ସହ ତଦନ୍ତ ଚାଲୁ ରଖିଛି।